ଜୟପୁର ହାନାଗୁଡ଼ାର ରାଜେନ୍ଦ୍ର ଟାକରି ଅଶୋକ ଗୋୟଲକୁ ଟାଉନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ହାନାଗୁଡ଼ାଠାରେ ଥିବା ପାଣିଟାଙ୍କି ନିକଟରୁ ଏମ୍ଏସ୍ ପାଇପ୍ ଚୋରି ହୋଇଥିଲା। ଏନେଇ ବିଭାଗ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଥିଲା।
ଅଭିଯୋଗ ଅନୁଯାୟୀ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ତଦନ୍ତ ପରେ ପୋଲିସ ଏକ ଟ୍ରଲି ରିକ୍ସା ସହ ଚୋରି ପାଇପକୁ ଜବତ କରିଛି।
ହାନାଗୁଡ଼ାରେ ଥିବା ପାଣିଟାଙ୍କି ପରିସରରୁ ଚୋରି କରାଯାଇଥିଲା। ଏଥିରେ ପୋଲିସ ଚୋରି ସାମଗ୍ରୀ ଜବତ କରି 2 ଜଣଙ୍କୁ ଗିରଫ କରିଛି।
ଜୟପୁର ସହରର ରାଇବାବୁ ସାହିରେ ପ୍ରତ୍ୟେକ ଦିନ ଭିଡ଼ ଜମୁଥିବା ବେଳେ ରାସ୍ତା ମରାମତି ପାଇଁ ସାହି ବାସିନ୍ଦା ତରଫରୁ ପୌର ପ୍ରଶାସନକୁ ଅନୁରୋଧ କରାଯାଇଥିଲା।
ଅନୁରୋଧ ରକ୍ଷା କରି ପ୍ରଶାସନ ପକ୍ଷରୁ ରାସ୍ତା ଏବଂ ନାଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଦୀର୍ଘ ମାସେ ହେବ ଠିକାଦାର କାମ ଶେଷ କରୁନାହିଁ।
ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ହେଉଥିବା ବେଳେ ଗତ 7 ଦିନ ମଧ୍ୟରେ 10ରୁ ଅଧିକ ଜଣ ଆହତ ହେବା ସହ ଗୁରୁତର ମଧ୍ୟ ହୋଇଛନ୍ତି।
ତେଣୁ ପୌର ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ଏବଂ ନାଳ ନିର୍ମାଣ କରିବାକୁ ଦାବି ହୋଇଛି।
ଜୟପୁର କଣ୍ଡରା ସାହି ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି।
ମାଘ ଅବସରରେ ପ୍ରଭୁଙ୍କୁ ପଦ୍ମବେଶରେ ସଜ୍ଜିତ କରାଯାଇଥିଲା।
ସ୍ୱତନ୍ତ୍ର ଆଳତି ଭୋଗ ଲାଗି କରାଯାଇଥିବା ମନ୍ଦିର ସେବାୟତ ସୁନୀଲ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜଟଣୀ ପୋଲିସ।
ଗିରଫ ଯୁବକ ଦ୍ୱୟ ହେଲେ ନୂଆ ଗାଁର ହୃଦାନନ୍ଦ ମହାପାତ୍ର ଏବଂ ବେଣା ପଞ୍ଜରୀର ଶେଖ ଟିପୁ ସୁଲତାନ।
ପୋଲିସ ଏମାନଙ୍କଠାରୁ ଏକ ଟିପର ଗାଡ଼ି ମଧ୍ୟ ଜବତ କରିଛି। ପୂର୍ବରୁ ଟିପୁ ନାଁରେ ଜଟଣୀ ଥାନାରେ 2ଟି ଅପରାଧିକ ମାମଲା ଥିବା ଜଟଣୀ ଥାନା ଅଧିକାରୀ ଦୟାନିଧି ନାୟକ ସୂଚନା ଦେଇଛନ୍ତି।
ଜଟଣୀ ତହସିଲଦାରଙ୍କୁ ଆକ୍ରମଣ କରିବା ଘଟଣାରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଏକ ହାଇୱା ଟ୍ରକକୁ ଜବତ କରିଛି।
ଗତ ଶନିବାର ଦିନ ତହସିଲଦାରଙ୍କ ସମେତ 6 ଜଣିଆ ଟିମ୍ ବେନ୍ ମାଙ୍କଡ଼ା ଖଣି ଉପରେ ଚଢ଼ାଉ କରି 2 ହାଇୱା ଏବଂ ଗୋଟିଏ ଜେସିବି ମେସିନ୍ ଜବତ କରିଥିଲା।
ଏହି ସମୟରେ ଖଣି ମାଫିଆମାନେ ତହସିଲଦାର ଓ କର୍ମଚାରୀଙ୍କୁ ଆକ୍ରମଣ କରି ଗାଡ଼ିଗୁଡ଼ିକୁ ଛଡ଼ାଇ ନେଇଥିଲେ।
ଏହି ଘଟଣାରେ ତହସିଲଦାରଙ୍କ ଅଭିଯୋଗ କ୍ରମେ ପୋଲିସ 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଭବାନୀପୁର ପଞ୍ଚାୟତର ନରଣପୁରରେ ଏକ ଘର ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି।
ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ପଞ୍ଚାୟତ ପକ୍ଷରୁ 3 ବର୍ଷ ତଳେ ଏଠାରେ କୋଠା ଘର ନିର୍ମାଣ ପାଇଁ କାର୍ଯ୍ୟ ହୋଇଥିଲା।
ହେଲେ 3 ବର୍ଷ ପୁରୀ 4 ବର୍ଷ ଚାଲୁଥିଲେ ମଧ୍ୟ ଘରଟି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଯାହାକୁ ନେଇ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିବା ସହିତ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି କହିଛନ୍ତି।
ଜଟଣୀ ଅଞ୍ଚଳର ଜଣାଶୁଣା ହୃଦରୋଗ ବିଶେଷଜ୍ଞ ଡାକ୍ତର ରାକେଶ କଲେଟ ନିଜର ଜନ୍ମଦିନ ବୃଦ୍ଧାଶ୍ରମରେ ପାଳନ କରିଛନ୍ତି।
ଜଟଣୀ ବିଶିଆପଡ଼ା ସ୍ଥିତ ମା ବାପା ଆଶ୍ରମରେ ଜନ୍ମଦିନ ପାଳନ କରିବା ସମୟରେ ନିଜର ପିଲାଦିନକୁ ସ୍ମୃତିକୁ ମନେ ପକାଇଛନ୍ତି।
ଏଥିସହିତ ବୟୋଜ୍ୟେଷ୍ଠଙ୍କ ଗ୍ରହଣରେ କେକ୍ କାଟି ଜନ୍ମଦିନ ପାଳନ କରିବା ସହ ସେମାନଙ୍କୁ ଔଷଧ, ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ।
ଯାହାକୁ ନେଇ ବୃଦ୍ଧ ବୃଦ୍ଧାମାନେ ଖୁସି ବ୍ୟକ୍ତ କରିବା ସହିତ ଡାକ୍ତର ରାକେଶଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସୋର ବ୍ଲକର 44 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର ଆରମ୍ଭ କରାଯାଇଛି।
ବ୍ଲକର 3ଟି ଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ପାଇଁ ମାରାଥନ ପ୍ରଚାରରେ ସାମିଲ ହୋଇଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।
ସୋର କେଶରୀପୁର ଗ୍ରାମ ପଞ୍ଚାୟତ ବିଜେପି ଏବଂ କଂଗ୍ରେସ ଦଳର ପ୍ରମୁଖ ନେତୃମଣ୍ଡଳୀ ବିଜେଡିରେ ସାମିଲ ହୋଇଛନ୍ତି।
ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ସ୍ଥାନୀୟ ବିଧାୟକ ପରଶୁରାମ ଧଡ଼ା ସମସ୍ତଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି।
ସୋର ତଳନଗର ପଞ୍ଚାୟତରେ ପ୍ରଚାର କରିବାକୁ ଯାଇଥିବା ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଏବଂ ତାଙ୍କ ସ୍ୱାମୀଙ୍କୁ ଅଟକାଇ ଯାଇଥିବା ଅଭିଯୋଗ ହୋଇଛି।
ଶାସକ ଦଳର କିଛି କର୍ମୀ ପ୍ରଚାର କରିବାକୁ ଛାଡ଼ିନଥିବା ବେଳେ 3 ଘଣ୍ଟା ଅଟକ ରଖିଥିବା ଅଭିଯୋଗ।
ଉଭୟଙ୍କୁ ସୋର ପୋଲିସ ପହଞ୍ଚି ଉଦ୍ଧାର କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ଏହାର ପ୍ରତିବାଦରେ ସରପଞ୍ଚ ସମେତ ଶତାଧିକ ମହିଳା ପୁରୁଷମାନେ ଧାରଣାରେ ବସିଥିଲେ।
ଖନ୍ଦାପଡ଼ା ଥାନା ପଥରପେଣ୍ଠ ପଞ୍ଚାୟତ ତାହାରପୁରରେ 20ରୁ ଅଧିକ ଲୋକଙ୍କୁ ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା କରିଦେବା କହି ଠକେଇ ଅଭିଯୋଗ।
ଦୀର୍ଘଦିନ ଧରି ଠିକା ଚାଲିଥିବା 2 ଗୋପାଳ ମହାନ୍ତି ଏବଂ ସୁଶାନ୍ତ ମହାନ୍ତିଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଦାବି କରି ଗାଁ ଲୋକେ ଏକଜୁଟ ହୋଇ ଖନ୍ତାପଡ଼ା ଥାନାରେ ନ୍ୟାୟ ପାଇଁ ଲିଖିତ ଅଭିଯୋଗ କରିଛନ୍ତି।
କେନ୍ଦୁଝର ବାଂଶପାଳ ବ୍ଲକର ଉପର କୁମୁଣ୍ଡିରେ ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ପକ୍କା ରାସ୍ତା, ଶିକ୍ଷା ତଥା ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ମଧ୍ୟ ବଞ୍ଚିତ ଅଛନ୍ତି ଲୋକେ।
ହିତାଧିକାରୀଙ୍କୁ ଭତ୍ତା ମିଳୁନାହିଁ। ବାରମ୍ବାର ଲିଖିତ ଗୁହାରି କରି ମଧ୍ୟ କେହି ଶୁଣୁନଥିବାରୁ ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରାଯାଇଛି।
କେନ୍ଦୁଝର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା 215 ନମ୍ବର ଜାତୀୟ ରାଜପଥ କାମ ଆରମ୍ଭ ହୋଇଛି।
ହେଲେ ରାସ୍ତାରେ ଏକ ବାଇପାସ୍ ନିର୍ମାଣ କରିବାକୁ ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କେନ୍ଦୁଝର ସହରର 1 ନମ୍ବର ୱାର୍ଡରେ ଥିବା ସରକାରୀ ବିଦ୍ୟାଳୟର ସ୍ଥାନାନ୍ତରକୁ ୱାର୍ଡବାସୀ ଏହାକୁ ବିରୋଧ କରିଛନ୍ତି।
ଏହାକୁ ନେଇ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରାଯାଇଛି। ବିଦ୍ୟାଳୟ ଉଠିଗଲେ ପିଲାମାନଙ୍କୁ ଅସୁବିଧା ହେବ ବୋଲି କୁହାଯାଇଛି।
ତେଣୁ ସ୍କୁଲକୁ ତା ସ୍ଥାନକୁ ସ୍ଥାନାନ୍ତର ନକରି ରଖିବାକୁ ମଧ୍ୟ ଦାବି ହୋଇଛି।
ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ୱାର୍ଡ ନମ୍ବର 9 ଜୁରିଆ ପାଟଣାରେ ସରପଞ୍ଚ ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଛନ୍ତି।
ଲୋକମାନଙ୍କ ପାଖରେ ପହଞ୍ଚି ଭୋଟ ଦେବା ପାଇଁ ନିବେଦନ କରାଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ ମଧ୍ୟ କରାଯାଇଥିଲା।
ନୀଳଗିରି ନିର୍ବାଚନ ମଣ୍ଡଳୀର ସନ୍ତୋଷ ଖଟୁଆ 2 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭା କାର୍ଯ୍ୟରେ ସହଯୋଗ କରିଥିଲେ।
କେନ୍ଦୁଝରରେ ଥିବା ଗାଡ଼ିକୁ ନୂତନ ଭାବରେ ନିର୍ମିତ ଦୁଇଟି ଟୋଲଗେଟ୍ର ଅଧା ରେଟ୍ ଦେବାକୁ ଦାବି କରାଯାଇଛି। ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏ ଦାବି ହୋଇଛି।
କାଳିମାଟି ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏନେଇ ଏକ ଦାବିପତ୍ର ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଅଫିସକୁ ପ୍ରଦାନ କରାଯାଇଛି।
ବିଭିନ୍ନ ଟୋଲରେ ଜିଲ୍ଲାର ପଞ୍ଜୀକରଣ ହୋଇଥିବା ଗାଡ଼ିଗୁଡ଼ିକୁ 50% ଛାଡ଼ ଥିବା ନିୟମ ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ।
ଏଥିପ୍ରତି ଦୃଷ୍ଟି ନ ଦିଆଗଲେ ଆଗକୁ ଆନ୍ଦୋଳନ ସହ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ।
ଜାନୁଆରୀ ମାସ 16 ତାରିଖରେ ରାଉରକେଲା ସେକ୍ଟର 3 ଥାନା ପରିସରରୁ ଚମ୍ପଟ ମାରିଥିବା ମୋବାଇଲ ଚୋରକୁ ଧରିବାରେ ସଫଳ ହୋଇଛି ପୋଲିସ।
ଅଭିଯୁକ୍ତ ହେଲେ ଡମ୍ବରୁ ମାଝୀ। ଏକ ମୋବାଇଲ ଚୋରି ଅଭିଯୋଗରେ ଡମ୍ବରୁକୁ ଗତ 15 ତାରିଖରେ ଧରିଥିଲା ସେକ୍ଟର 3ର ପୋଲିସ।
ଡବରୁ ଥାନାରେ ଚମ୍ପଟ ମାରିବାରେ ସଫଳ ହୋଇଥିଲା। ଦୀର୍ଘ 15 ଦିନ ପରେ ଝାଡ଼ଖଣ୍ଡର ସଢ଼େଇକଲାରୁ ତାକୁ ଗିରଫ କରାଯାଇଛି।
ସିମୁଳିଆ ବ୍ଲକ ଖଡ଼ିଗଡ଼ିଆ ପଞ୍ଚାୟତରେ ବିଜେପି ଯୁବନେତା ଅନୁମାଧବ ପଣ୍ଡା ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରଙ୍କ ସହ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି।
ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ଖେଳ ପଡ଼ିଆରେ ଚାଲିଥିବା ଗ୍ରାମାଞ୍ଚଳ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
ଫାଇନାଲ ମ୍ୟାଚ୍ରେ କାଠୁଆ ନୂଆଗାଁକୁ ହରାଇ ଛେନାପଦି ଦଳ ଚାମ୍ପିୟନ ହୋଇଛି। ପ୍ରତିଯୋଗିତାରେ 8ଟି ଦଳ ଭାଗ ନେଇଥିଲେ।
ପୁରସ୍କାର ଉତ୍ସବରେ ସମାଜସେବୀ ଭଗବାନ ସାହୁ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
କୁଜଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତରେ ବିଭିନ୍ନ ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ପଞ୍ଚାୟତରେ ହାଣ୍ଡିଆ ଗାଁରେ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି ଗ୍ରାମବାସୀମାନେ ମନ୍ଦିରରେ ଶପଥ କରିଥିବା ଦେଖିବାକୁ ମିଳିଛି।
ଗାଁର ବିସ୍ଥାପିତ ସମସ୍ୟାକୁ ଦୂର କରାଇବାରେ ସାହାଯ୍ୟ କରୁଥିବା ପ୍ରାର୍ଥୀଙ୍କୁ ଚୟନ କରାଯିବ ବୋଲି ଗ୍ରାମବାସୀମାନେ ମନ୍ଦିରରେ ଶପଥ ନେଇଛନ୍ତି।
କେନ୍ଦୁଝର ଘଟଗାଁ ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରାଯାଇ ପାନପୋଷି ସ୍ଥିତ ଚତୁରୀ ସାହିର କୁଅଁର ମୁଣ୍ଡାଙ୍କଠାରୁ 25 ଲିଟର ମହୁଲି ଜବତ କରାଯାଇଛି।
ଅଭିଯୁକ୍ତ କୁଅଁର ବହୁଦିନ ହେଲା ଚୋରା ମଦ କାରବାର କରି ଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରାଯାଇଥିଲା।
ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉ ସମୟରେ ବିଭିନ୍ନ ଗ୍ରାମରୁ ବହୁମାତ୍ରାରେ ମଦ ତିଆରି ସାମଗ୍ରୀ ମଧ୍ୟ ଜବତ ହୋଇଥିବା ସୂଚନା।
ଘଟଗାଁ ତୁରୁମୁଙ୍ଗା ଥାନା ନିକଟରେ ପିଆଜ ବୋଝେଇ ଟ୍ରକ୍ ଧକ୍କାରେ ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଯାଇଛି।
ସମବେଦନା ଜଣାଇଛନ୍ତି କଂଗ୍ରେସର ନେତା ବିନୋଦ ବିହାରୀ ନାୟକ। ଏଥିପ୍ରତି ଉଭୟ ପାରିବାରିକ ଆର୍ଥିକ ସହଯୋଗ ପ୍ରଦାନ ମଧ୍ୟ କରାଯାଇଛି।
ଆନନ୍ଦପୁର ଉପଖଣ୍ଡ NH 20 କେନ୍ତା ଛକ ନିକଟରେ ବାଇକ୍ରୁ ପଡ଼ି ଜଣେ ଗୁରୁତର ଏବଂ ଜଣେ ଆହତ ହୋଇଛନ୍ତି।
ସେମାନଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଦୁଇ ଜଣ ଯୁବକ ବାଇକ୍ରେ ଆନନ୍ଦପୁର ଆସୁଥିବା ବେଳେ ଗାଡ଼ି ଭିତରକୁ କୁକୁର ପଶି ଆସିବାରୁ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସ ଆସିପାରେ ନାହିଁ, ଯାହାଫଳରେ ଲୋକମାନେ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ନୟାଗଡ଼ ରାଜନୀତି। ବିଜେଡି ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ।
ଉଚ୍ଚଶିକ୍ଷାମନ୍ତ୍ରୀ ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ ବୁଲି ସଭା ଏବଂ ଶୋଭାଯାତ୍ରା ମାଧ୍ୟମରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି।
ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବାରୁ ମନ୍ତ୍ରୀଙ୍କ ପ୍ରଚାର ପରେ ସରଗରମ ହୋଇଉଠିଛି ରାଜନୀତି।
ଅନେକ ସ୍ଥାନରେ ମନ୍ତ୍ରୀ ଅରୁଣ ସାହୁ ପ୍ରାର୍ଥୀଙ୍କ ସହିତ ଡୋର୍ ଟୁ ଡୋର୍ ପ୍ରଚାର କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ନୟାଗଡ଼ ରଣପୁର ନିର୍ବାଚନ ମଣ୍ଡଳୀରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ।
ବିଧାୟକ ସତ୍ୟନାରାୟଣ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସଂଯୁକ୍ତା ପଢ଼ିଆରୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି।
4 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତରେ ସଭା ଏବଂ ଶୋଭାଯାତ୍ରା କରିବା ସହିତ ଘର ଘର ବୁଲି ପ୍ରଚାର କରିଛନ୍ତି।
ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସ୍ଥାନୀୟ ନେତାମାନଙ୍କ ସହ ବିଧାୟକ ବିଭିନ୍ନ ପଞ୍ଚାୟତରେ ଘର ଘର ବୁଲି ଦଳୀୟ ପ୍ରାର୍ଥୀମାନଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳରେ ଗୋରୁ ଗାଈ ଚାଲାଣ ହେଉଥିବା ଅଭିଯୋଗ ହୋଇଛି।
ଆନନ୍ଦପୁର ରାମଚନ୍ଦ୍ରପୁର ଥାନା ବେଗୁନିଆଡିହ ଗାଁରେ ଗ୍ରାମରକ୍ଷୀ ଘରେ ପଶି ଚୋରି ଉଦ୍ୟମ କରୁଥିବା ଯୁବକଙ୍କୁ କାବୁ କରାଯାଇଛି।
ପାଖ ପଡ଼ୋଶୀଙ୍କ ସହାୟତାରେ ଯୁବକଙ୍କୁ କାବୁ କଲା ପରେ ପୋଲିସକୁ ଖବର ଦିଆଯାଇଥିଲା।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ଆଣି ଅଧିକ ପଚରାଉଚରା କରୁଛି।
ଉକ୍ତ ଯୁବକଙ୍କ ଘର ଯାଜପୁର କୋରେଇ ଥାନା ତେଲେଙ୍ଗା ବସ୍ତିରେ ବୋଲି ଜାଣିବାକୁ ମିଳିଛି। ଯୁବକଙ୍କୁ ମସ୍ତିଷ୍କ ଅବସ୍ଥା ଭଲ ନଥିବା ମଧ୍ୟ ସୂଚନା ମିଳିଛି।
ବାଲିଗୁଡ଼ା ବ୍ଲକ ସିନ୍ଧ୍ରିଗାଁ ପଞ୍ଚାୟତର କିଲୁ ଗାଁରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ପଥପ୍ରାନ୍ତ ନାଟକ କରି ଭୋଟ ଭିକ୍ଷା କରିଛନ୍ତି।
ବାଲିଗୁଡ଼ା 15 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ନନ୍ଦିନୀ ମଲ୍ଲିକ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ।
ଏହି ସଭାରେ ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଆହ୍ୱାନ ଦେଇଛନ୍ତି।
ବାଲିଗୁଡ଼ା ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ଚାଲାଣ ସମୟରେ 251 କିଲୋ ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି।
ବାଲିଗୁଡ଼ାର ସଲାଗୁଡ଼ା ଛକରୁ ବଲାଙ୍ଗୀରକୁ ଗଞ୍ଜେଇ ଚାଲାଣରେ ବିଶେଷ ସୂତ୍ରରୁ ଖବର ପାଇ ବାଲିଗୁଡ଼ା ପୋଲିସ ଚଢ଼ାଉ କରିଥିଲା।
ଗଞ୍ଜେଇ ଚାଲାଣରେ ଅଧିକ ଚାଲାଣକାରୀ ସମ୍ପୃକ୍ତ ଥିବା ସନ୍ଦେହ କରି ତଦନ୍ତ ଜାରି ରହିଛି। ତେଣୁ ଗିରଫ ବ୍ୟକ୍ତିଙ୍କ ପରିଚୟ ଦିଆଯାଇ ନାହିଁ।
ସଂସ୍କୃତରେ ଶ୍ଲୋକ ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ 2.5 ବର୍ଷର ଶିଶୁ।
ସମ୍ବଲପୁରର ଶିବାଂଶୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ 17ଟି ସଂସ୍କୃତ ଶ୍ଲୋକ ଆବୃତ୍ତ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ସମ୍ବଲପୁରର ଲକ୍ଷ୍ମୀନାରାୟଣ ଲେନ୍ର ସ୍ୱାଗତ ପାଣିଗ୍ରାହୀ ଓ ରଶ୍ମିତା ପାଣିଗ୍ରାହୀଙ୍କର ଝିଅ ହେଉଛନ୍ତି ଶିବାଂଶୀ।
ଶିବାଂଶୀକୁ 17 ମାସ ହୋଇଥିବା ବେଳେ ସେ ବାପା ମା ପୂଜା କରୁଥିବା ବେଳେ ଏହିସବୁ ଶ୍ଲୋକ ଶୁଣି ଆବୃତ୍ତି କରିଥିଲେ।
କରୋନା ମହାମାରୀ ବଢ଼ୁଥିବାରୁ ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଧର୍ମାନୁଷ୍ଠାନକୁ ବନ୍ଦ କରାଯାଇଥିଲା।
ବର୍ତ୍ତମାନ ପୁଣି ସମସ୍ତ ଧର୍ମାନୁଷ୍ଠାନକୁ ଖୋଲିବାରୁ ଭକ୍ତମାନେ ମାସ୍କ ଧାରଣ କରି ପ୍ରଭୁଙ୍କୁ ଦର୍ଶନ କରୁଥିବା ଦେଖିବାକୁ ମିଳିଛି।
ଅନେକ ଦିନ ପରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିବା ଲକ୍ଷ୍ୟ କରାଯାଇଛି।
ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧୁସୁରୀ ଥାନା ଅନ୍ତର୍ଗତ ଖପରପଦା, ଲୁଣିଆ, ଅସୁରାଳି ବଜାର ଓ ନଳାସପୁର, ହଂସପୁରରେ ଚଢ଼ାଉ କରାଯାଇଛି।
ଚଢ଼ାଉରେ 110 ଲିଟର ଦେଶୀ ରନ୍ଧା ମଦ, 800 ଲିଟର ବିଦେଶୀ ମଦ ଏବଂ 5 ଲିଟର ଆସ୍କା ଫଟି ମଦ ଜବତ କରାଯାଇଥିଲା।
ଘଟଣାରେ ଖରପଦାର କୃଷ୍ଣଚନ୍ଦ୍ର କେଶ ଏବଂ ହରି ସାହୁର, ନଳାସପୁରର ଚନ୍ଦନ ମହାଲିକ ଏବଂ ହଂସପୁରର ରବୀନ୍ଦ୍ର ରାଉତଙ୍କୁ ମଧ୍ୟ ଗିରଫ କରାଯାଇଛି।
ଜବତ ମଦର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଅଧିକ ହେବ। ଏନେଇ ଧାମନଗର ଅବକାରୀ ଥାନା ପକ୍ଷରୁ 4 ଗୋଟି ମାମଲା ରୁଜୁ କରାଯାଇଛି।
ଭଦ୍ରକ ଜିଲ୍ଲା ଫ୍ରେଣ୍ଡସ୍ ଗ୍ରୁପ୍ ଏବଂ ଉତ୍କଳ ଫାଉଣ୍ଡେସନ ପକ୍ଷରୁ ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି।
ଚରମ୍ପା ବରାଳ ପୋଖରୀ ହନୁମାନ ହାଟରେ ଫାଉଣ୍ଡେସନର ସଭାପତି, ଉପସଭାପତି, ଅନ୍ୟାନ୍ୟ ସଦସ୍ୟମାନଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜିତ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ 100ରୁ ଅଧିକ ଗରିବ ଲୋକଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ ଏଥିମଧ୍ୟରୁ 50 ଜଣଙ୍କର ମୋତିଆବିନ୍ଦୁ ଚିକିତ୍ସା କରାଯାଇଥିଲା।
ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତ ଖରଦା ପାଟଣାରେ ଗୋଟେ ପୋଷା କୁକୁଡ଼ାର ଶବ ସତ୍କାର କରାଯାଇଛି।
ଗାଁର ଶୁଭଙ୍କର ପଳେଇ ଏହି କୁକୁଡ଼ାକୁ 3.5 ବର୍ଷ ହେଲା ପାଳିଥିଲେ। ତାଙ୍କୁ ନିଜର ପରିବାରର ସଦସ୍ୟ ଭଳି ମଧ୍ୟ ରଖିଥିଲେ।
କୁକୁଡ଼ା ପାଇଁ ଘରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତାର ରହିବା, ଖାଇବା ଏବଂ ଶୋଇବାର ସ୍ୱତନ୍ତ୍ର ଯତ୍ନ ମଧ୍ୟ ନିଆଯାଉଥିଲା।
କୁକୁଡ଼ାର ମୃତ୍ୟୁ ପରେ ମଣିଷ ପରି ଶବ ସତ୍କାର କରାଯାଇଛି। କୁକୁଡ଼ାକୁ ପୋତିବା ସହିତ ତାର ବ୍ୟବହୃତ ବାସନ, ବିଛଣା ଏବଂ ସମସ୍ତ ଜିନିଷକୁ ମଧ୍ୟ ସେହି ସ୍ଥାନରେ ପୋତାଯାଇଥିଲା।
ଭଦ୍ରକ ସ୍ଥିତ ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା।
ମାର୍ଚ୍ଚ 1ରେ ହେବାକୁ ଥିବା ଶିବରାତ୍ରି ଉତ୍ସବ ଆୟୋଜିତ ନେଇ ମନ୍ଦିରର ରୀତିକାନ୍ତି ସହିତ ବିଭାଗୀୟ ଦାୟିତ୍ୱ ଏବଂ କାର୍ଯ୍ୟ ସମ୍ବନ୍ଧରେ ବୈଠକରେ ଆଲୋଚନା ହୋଇଥିଲା।
କୋଭିଡ କଟକଣା ଜାରି ରହିଥିବାରୁ ସମୟ ଅନୁଯାୟୀ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ବୈଠକରେ ପ୍ରକାଶ କରିଛନ୍ତି।
ସୋରରେ ଗୋଚାଲାଣର ତରିକା ବଦଳାଇଛନ୍ତି ଗୋଚାଲାଣକାରୀ। କଣ୍ଟେନର ମାଧ୍ୟମରେ ପ୍ରତ୍ୟେକ ଦିନ ଗୋଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି।
ବୁଧବାର ବିଳମ୍ବିତ ରାତିରେ ସୋର ଚପରପଦା ଅଞ୍ଚଳରେ ଗୋରୁ ଚୋରାଚାଲାଣ ସହ ପିକଅପ୍ ଗାଡ଼ିରେ ଲୋଡ୍ ହେଉଥିବା ବେଳେ ଗାଡ଼ିକୁ ଧରାଯାଇଥିଲା।
ଘଟଣାସ୍ଥଳରୁ 8 ଜଣ ଗୋ ଚୋରାଚାଲାଣକାରୀ ଗିରଫ ହୋଇଥିବା ବେଳେ 20 ଗୋରୁ ବେପାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଗୋରକ୍ଷକ ସଂଗଠନ 200ରୁ ଅଧିକ ଗୋରୁ ଉଦ୍ଧାର କରିଛନ୍ତି। ସୋର ପୋଲିସ ଗୋରୁ ଅଟକ ଥିବା ସ୍ଥାନରେ ଫଞ୍ଜି ତଦନ୍ତ ଆରମ୍ଭ କରିଛି।
ଯାଜପୁର ବିରିପଟା ଗ୍ରାମ ପଞ୍ଚାୟତର ଦେବଜ୍ୟୋତି ଫାଉଣ୍ଡେସନ ଏବଂ ଭୂମିକା ଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଏକ ମୋତିଆବିନ୍ଦୁ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏଥିରେ 25 ଜଣ ଅପରେସନ ପାଇଁ ମନୋନୀତ ହୋଇଛନ୍ତି। ଏହି ଶିବିର ଏବଂ ଚିକିତ୍ସା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ଉଭୟ ଅନୁଷ୍ଠାନର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସ୍ଥିତ ରଗଡ଼ିପଡ଼ା ଗ୍ରାମରେ ଦୁଇଦିନିଆ ଆନ୍ତଃଗ୍ରାମୀଣ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି।
ରଗଡ଼ିପଡ଼ା ବଜରଙ୍ଗୀ ଦ୍ରୁତ ଭଲି କ୍ଲବ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ମୋଟ 8 ଗୋଟି ଟିମ୍ ଭାଗ ନେଇଥିଲେ।
ରଗଡ଼ିପଡ଼ା ଓ ବାଲିଗରଡ଼ ଟିମ୍ ମଧ୍ୟରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ରଗଡ଼ିପଡ଼ାକୁ 2-0 ସେଟ୍ରେ ହରାଇ ବିଜୟ ମୁକୁଟ ପିନ୍ଧିଥିଲା ବାଲିଗରଡ଼ା।
ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ଦୀର୍ଘ ଦିନ ଧରି ଲାଗି ରହିଛି। ବିଭିନ୍ନ ସମସ୍ୟା ଯୋଗୁଁ ଲୋକଙ୍କୁ ଆବଶ୍ୟକୀୟ ସ୍ୱାସ୍ଥ୍ୟସେବା ମିଳୁନଥିବାର ଅଭିଯୋଗ ହେଉଛି।
ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଥିବା ଡାକ୍ତରମାନେ ଖାମଖିଆଲି ଭାବେ ରୋଗୀ ସେବା କରୁଥିବା ଅଭିଯୋଗ ହୋଇଛି।
ଡାକ୍ତରମାନେ ଦିନ 12ଟା ପରେ ମେଡିକାଲରେ ରହୁନଥିବା ବେଳେ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଭଳି ସ୍ଥିତିରେ ତୁରନ୍ତ ଆବଶ୍ୟକ ଡାକ୍ତର ନିଯୁକ୍ତି ସହିତ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବାକୁ ଦଶପଲ୍ଲା ଅଞ୍ଚଳବାସୀ ଦାବି କରିଛନ୍ତି।
ଜଗତସିଂହପୁର ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ପକ୍ଷରୁ ଏକ କରୋନା ସଚେତନତା ରଥର ଶୁଭାରମ୍ଭ କରାଯାଇଛି।
ପାରାଦୀପ ପୋର୍ଟ ଟ୍ରଷ୍ଟ ଚିକିତ୍ସାଳୟର ମୁଖ୍ୟ ଡାକ୍ତର ପ୍ରହ୍ଲାଦ ପଣ୍ଡା ପତାକା ଦେଖାଇ ଏହି ସଚେତନ ରଥର ଶୁଭାରମ୍ଭ କରିଥିଲେ।
ସମ୍ବଲପୁରରେ ବାରାହରେ 3 ଗୁରୁତର। ସମ୍ବଲପୁର ଯୁଯୁମୁରା ବ୍ଲକ ଛାମୁଣ୍ଡା ପଞ୍ଚାୟତ ସାହାଜବାହାଲ ଗ୍ରାମରେ ବାରାହା ଆକ୍ରମଣ କରିଛି।
ପାରାଦୀପ ସହରାଞ୍ଚଳ ସମେତ ଆଖପାଖ ଅଞ୍ଚଳରେ ଏହି ରଥ କରୋନା ମହାମାରୀ ସମ୍ପର୍କରେ ସଚେତନ କରାଇବା ସହିତ ଟିକାକରଣ ସମ୍ପର୍କରେ ମଧ୍ୟ ସଚେତନ କରାଇବ।
ବଣାଇ ଉପଖଣ୍ଡର ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଗୁରୁଣ୍ଡିଆ ଶାଖା ସମବାୟ ବ୍ୟାଙ୍କ ନୂତନ କୋଠାଗୃହ ଉଦ୍ଘାଟିତ ହୋଇଯାଇଛି।
ଏଥିରେ ଗୁରୁଣ୍ଡିଆ ସମବାୟ ବ୍ୟାଙ୍କର ମ୍ୟାନେଜର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ନୂତନ ଶାଖାକୁ ଫିତା କାଟି ଉଦ୍ଘାଟନ କରିଥିଲେ।
ଘସିପୁରା ସ୍ଥିତ ଝାଡ଼େଶ୍ୱର ମନ୍ଦିର ପରିସରରେ ମାଘ ସପ୍ତମୀ ପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ବିଶ୍ୱ ଶାନ୍ତି ଯଜ୍ଞ ଏବଂ ନବଦିନ ବ୍ୟାପୀ ରାମାୟଣ ପରାୟଣ ହେବାକୁ ଥିବାବେଳେ କୋଭିଡ ନିୟମ ମାନି ସବୁ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ସ୍ୱଳ୍ପ ଲୋକଙ୍କ ଉପସ୍ଥିତିରେ ସବୁ କାମ କରାଯିବ। ବୈଠକରେ ପୂଜକଙ୍କ ସହ ଯଜ୍ଞ କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ବାଲିଗୁଡ଼ା ନୂଆସାହିର ମଶାଣିକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି।
ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ମଶାଣି ଯେଉଁଭଳି ବ୍ୟବସ୍ଥା ଗ୍ରହଣ କରାଯିବା କଥା ତାହା ଗ୍ରହଣ କରାଯାଇନି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳ ବାସିନ୍ଦା।
ଖୋର୍ଦ୍ଧା ବ୍ଲକ ମଲ୍ଲିପୁର ପଞ୍ଚାୟତର ନିଆଳରେ ବିଜୁ ଜନତା ଦଳ ପକ୍ଷରୁ ଏକ ନିର୍ବାଚନ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ପଞ୍ଚାୟତର ସମସ୍ତ ଗାଁରୁ ଯୁବକ ଗୋଷ୍ଠୀ ଏବଂ ବୟସ୍କମାନେ ଯୋଗଦେଇ 1 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସଂକଳ୍ପ ନେଇଥିଲେ।
ସରପଞ୍ଚ ବିଜୟ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ଯୁବ ସମାଜସେବୀ ଅବିନାଶ ସେଠୀ ବିଜେଡିରେ ମିଶିଥିଲେ।
ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଏବଂ ଚାଷୀଙ୍କର ସମସ୍ୟା ସମାଧାନ ଦାବିରେ ନବନିର୍ମାଣ କୃଷକ ସଂଗଠନ ନୟାଗଡ଼ ଜିଲ୍ଲା ଶାଖା ପକ୍ଷରୁ ଖଣ୍ଡପଡ଼ା ବ୍ଲକ ଘେରାଉ କରାଯାଇଛି।
ଏହି ଅବସରରେ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଖଣ୍ଡପଡ଼ା ବ୍ଲକ ଆଗରେ ପହଞ୍ଚି କାର୍ଯ୍ୟାଳୟ ଘେରାଉ କରିବା ସହିତ ଧାରଣା ଦିଆଯାଇଥିଲା।
ସରକାର କୃଷକ ସଂଗଠନର ଦାବିକୁ ତୁରନ୍ତ ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ନୟାଗଡ଼ ଭାପୁର ବ୍ଲକ ବୋରଗାଁ ବ୍ରାହ୍ମଣ ଦେବୀ ପଡ଼ିଆରେ ଚାଲିଥିବା ମା ମଙ୍ଗଳା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି।
ଫାଇନାଲ ମ୍ୟାଚ୍ରେ ସଜନାପଡ଼ା 7 ୱିକେଟ୍ରେ କଣ୍ଟିଲୋ ବରୁଣେଇ କ୍ରିକେଟ କ୍ଲବକୁ ପରାସ୍ତ କରି ଚାମ୍ପିୟନ ହୋଇଛି।
ଉଦ୍ଯାପନୀ ଦିବସରେ ଭାପୁର ବ୍ଲକ ଅଧ୍ୟକ୍ଷ ଯୋଗଦେଇ ବିଜୟ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ ସହିତ ପୁରସ୍କାର ପ୍ରଦାନ କରିଥିଲେ।
କରୋନା ମହାମାରୀ ସମୟରେ 10% ପାଠପଢ଼ା ହୋଇଥିବା ବେଳେ ମନ୍ତ୍ରୀଙ୍କ ପରୀକ୍ଷା ହେବାର ଚେତାବନୀ ଛାତ୍ରଛାତ୍ରୀଙ୍କୁ ଚିନ୍ତାରେ ପକାଇଛି।
ଏହାକୁ ଦାବି କରି ଶତାଧିକ ଛାତ୍ରଛାତ୍ରୀ ଯାଜପୁର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପରୀକ୍ଷା ବାତିଲ ସହ ପୂର୍ବ ପରୀକ୍ଷା ଫଳ ଅନୁପାତରେ ମାର୍କ ହେବାକୁ ଦାବି କରିଛନ୍ତି। ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।
ଯାଜପୁର ଜିଲ୍ଲା ରାଙ୍ଗବାଗଠାରେ 13ତମ ପରାଗ ପ୍ରତୀକ ସ୍ମାରକୀ ଅନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି।
ଯାଜପୁର ଜିଲ୍ଲାର ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ଖେଳକୁ ଉଦ୍ଘାଟନ କରିଥିଲେ।
ଏ ପ୍ରତିଯୋଗିତାରେ ଯାଜପୁର, ଭଦ୍ରକ, କେନ୍ଦୁଝର ଜିଲ୍ଲାର 16ଟି ଦଳ ଅଂଶଗ୍ରହଣ କରିଛନ୍ତି।
ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ାବିତ୍ ପରାଗଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି।